ହରେ କୃଷ୍ଣ। ଶ୍ରୀ ଗୌଡ଼ ମଣ୍ଡଳ ପରିକ୍ରମା। ଆଜିର ପ୍ରସଙ୍ଗ ହେଉଛନ୍ତି ଆକନା ମାହେଶ ଏବଂ କମଳାକର ପିପ୍ପଳାଇଙ୍କ ବିଷୟରେ ଆଜି ଶ୍ରବଣ କରିବା ଆମେ। ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଅକନା ମାହେଶ ହୁଗୁଳି ଜିଲ୍ଲାରେ ଅବସ୍ଥିତ। ହାୱଡ଼ା ଷ୍ଟେସନରୁ ହାୱଡ଼ା ବ୍ୟାଣ୍ଡେଲ ରେଳପଥରେ ଶ୍ରୀରାମପୁର ଷ୍ଟେସନ, ସେଠାରୁ ଏକ କ୍ରୋଶ ଦକ୍ଷିଣରେ ଶ୍ରୀ ଜଗନ୍ନାଥ ଦେବଙ୍କର ମନ୍ଦିର ବିରାଜିତ। ଏଠାରେ ଶ୍ରୀ ନିତ୍ୟାନନ୍ଦ ପାର୍ଷଦ ଦ୍ୱାଦଶ ଗୋପାଳର ଅନ୍ୟତମ ଶ୍ରୀ କମଳାକର ପିପ୍ପଳାଇଙ୍କର ଶ୍ରୀପାଟ। କମଳାକରଃ ପିପ୍ପଳାଇ ନାମ୍ନାସିଦ୍ ଯୋ ମହାବଳଃ। ଯିଏ ବ୍ରଜରେ ଦ୍ୱାଦଶ ଗୋପାଳଙ୍କର ଅନ୍ୟତମ ମହାବଳ ଥିଲେ, ସେ ହିଁ ଗୌର ଲୀଳାରେ ନିତ୍ୟାନନ୍ଦ ପାର୍ଷଦ କମଳାକର ପିପ୍ପଳାଇ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। କମଳାକର ପିପ୍ପଳାଇ ଅଲୌକିକ ରୀତ, ଅଲୌକିକ ପ୍ରେମ ତାର ତ୍ରିଭୁବନ ବିଦିତ। ଆକେନ ମାହସେ ଜନ୍ମ ଜାଗେଶ୍ୱରେ ସ୍ଥିତ, କମଳାକର ପିପ୍ପଳାଇ ଏଇ ଯେ ଲିଖିତ। ଶ୍ରୀ କମଳାକର ପିପ୍ପଳାଇ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ହେଉଛନ୍ତି ଗଣ। ଏ ଦ୍ୱାଦଶ ଗୋପାଳମାନଙ୍କର ଅନ୍ୟତମ ମହାବଳ ସଖା। ରାଢ଼ୀୟ ଶ୍ରେଣୀସ୍ଥ ଶକ୍ର ବ୍ରାହ୍ମଣ ଗଣଙ୍କର 55 ପ୍ରକାର ଶ୍ରେଣୀ ମଧ୍ୟରେ ପିପ୍ପଳାଇ ଅନ୍ୟତମ। ଶ୍ରୀମନ ମହାପ୍ରଭୁଙ୍କର ଅନ୍ତରଙ୍ଗ ପାର୍ଷଦ ଷଡ଼ଗୋସ୍ୱାମୀ ପ୍ରଭୁଙ୍କର ଅନ୍ୟତମ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀଙ୍କର ପ୍ରକଟ ଭୂମି ହୁଗୁଳି ଜିଲ୍ଲାର ଅନ୍ତପାତି ଶ୍ରୀକୃଷ୍ଣପୁର ସନ୍ନିକଟରେ ଶ୍ରୀ କମଳାକର ପିପ୍ପଳାଇଙ୍କର ଶ୍ରୀପାଟ ମାହେଶ। ମାହେଶରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଏହାଙ୍କ ଦ୍ୱାରା ପ୍ରତିଷ୍ଠିତ। ଶ୍ରୀ କମଳାକର ପିପ୍ପଳାଇଙ୍କର ପୁତ୍ରଙ୍କର ନାମ ଚତୁର୍ଭୁଜ ଏବଂ ଶ୍ରୀ ଚତୁର୍ଭୁଜଙ୍କର ଦୁଇ ପୁତ୍ର ନାରାୟଣ ଓ ଜଗନ୍ନାଥ। ନାରାୟଣଙ୍କର ପୁତ୍ର ହେଉଛନ୍ତି ଜଗଦାନନ୍ଦ, ତାହାଙ୍କର ପୁତ୍ରଙ୍କର ନାମ ହେଉଛି ରାଜୀବ ଲୋଚନ। ତାହାଙ୍କର ସମୟରେ ଶ୍ରୀ ଜଗନ୍ନାଥ ଦେବଙ୍କର ସେବାରେ ବିଶୃଙ୍ଖଳା ସୃଷ୍ଟି ହୁଏ। ଢାକାର ନବାବ 42 ସାଲ 1060 ସାଲରେ ଶ୍ରୀ ଜଗନ୍ନାଥ ଦେବଙ୍କୁ 1158 ଦିଘା ଜମି ପ୍ରଦାନ କରନ୍ତି। ଶ୍ରୀ ଜଗନ୍ନାଥ ଦେବଙ୍କର ନାମାନୁସାରେ ଏହି ମୌଜାର ନାମ ଜଗନ୍ନାଥପୁର ହୋଇଛି। ଶ୍ରୀ ଭକ୍ତି ରତ୍ନାକର ଗ୍ରନ୍ଥକୁ ପାଠ କଲେ ଜଣାଯାଏ, ଶ୍ରୀ ମୀନକେତନ ରାମଦାସ, ଶ୍ରୀ କମଳାକର ପିପ୍ପଳାଇ, ଶ୍ରୀ ପରମେଶ୍ୱରୀ ଦାସ, ଶ୍ରୀ ମୁକୁନ୍ଦ, ଶ୍ରୀ ବୃନ୍ଦାବନ ଦାସ ପ୍ରଭୃତି ମହାଭାଗବତ ଗଣ ଈଶ୍ୱରୀ ଶ୍ରୀ ଜାହ୍ନବା ଦେବୀଙ୍କ ସହିତ ଶ୍ରୀ ଗୌରାଙ୍ଗଙ୍କର ନିତ୍ୟ ସଙ୍ଗୀ। ଶ୍ରୀଲ ନରୋତ୍ତମ ଦାସ ଠାକୁରଙ୍କର ଶ୍ରୀପାଟ ଶ୍ରୀ ଖେତୁରୀ ଧାମରେ ଶ୍ରୀଲ ଠାକୁରଙ୍କର ପ୍ରତିଷ୍ଠିତ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଇଥିଲେ। ପ୍ରବାଦ ଅଛି, କମଳାକର ପିପ୍ପଳାଇ କନିଷ୍ଠ ଭ୍ରାତା ଶ୍ରୀ ନିଧିପତି ପିପ୍ପଳାଇ ଜ୍ୟେଷ୍ଠ ଭ୍ରାତାଙ୍କୁ ଅନୁସନ୍ଧାନ କରି ମାହେଶ ଆସି ଶ୍ରୀ କମଳାକର ପିପ୍ପଳାଇଙ୍କୁ ଦେଖିବାକୁ ପାଆନ୍ତି। କିନ୍ତୁ କୌଣସି ପ୍ରକାରେ ତାଙ୍କୁ ଦେଶକୁ ଫେରାଇ ନେବା ପାଇଁ ସମର୍ଥ ନ ହୋଇ ସେ ଅବଶେଷରେ ନିଜ ପରିବାର, ଭ୍ରାତୃ ପରିବାର ସହିତ ମାହେଶ ଆସି ବାସ କରନ୍ତି। ଏବେ ବି ମାହେଶ ଗ୍ରାମରେ ଶ୍ରୀ କମଳାକର ପିପ୍ପଳାଇଙ୍କର ବଂଶୀୟ ପ୍ରାୟ 30-40 ଘର ଦ୍ୱିଜ ବାସ କରନ୍ତି। କିମ୍ବଦନ୍ତୀ କୁହନ୍ତି ଯେ ଶ୍ରୀ ଧ୍ରୁବାନନ୍ଦ ବ୍ରହ୍ମଚାରୀ ନାମରେ ଜୈନିକ ଉଦାସୀନ ବୈଷ୍ଣବ ଏକଦା ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କରିବା ପୂର୍ବକ ସ୍ୱହସ୍ତରେ ପାକ କରି ଶ୍ରୀ ଜଗନ୍ନାଥ ଦେବଙ୍କୁ ଭୋଗ ଦେବାକୁ ଇଚ୍ଛା କରନ୍ତି। କିନ୍ତୁ ସେଠାରେ ଅନ୍ୟ ହସ୍ତରେ ପାଚିତ ଭୋଗ ଦେବାର ପ୍ରଥା ନଥିବାରୁ ଶ୍ରୀ ଧ୍ରୁବାନନ୍ଦ ବ୍ୟର୍ଥ ମନୋରଥ ହେଲେ। ଦିନେ ରାତ୍ରରେ ସେ ସ୍ୱପ୍ନରେ ଦେଖିବାକୁ ପାଇଲେ ଯେ ଶ୍ରୀ ଜଗନ୍ନାଥ ଦେବ ତାଙ୍କ ନିକଟରେ ଆବିର୍ଭୂତ ହୋଇ କହୁଛନ୍ତି, ହେ ଧ୍ରୁବାନନ୍ଦ, ତୁମେ ଗଙ୍ଗା ତୀର ମହେଶ ଗ୍ରାମକୁ ଯାଅ, ସେଠାରେ ମୋର ଦର୍ଶନ ପାଇବ ଏବଂ ମୋତେ ସ୍ଥାପନ କରି ନିଜ ହସ୍ତରେ ନିତ୍ୟ ଭୋଗ ଲଗାଇ ନିତ୍ୟ ଭୋଗ ପ୍ରଦାନ କରି ତୁମେ ତୁମର ମନସ୍କାମନାକୁ ପୂର୍ଣ୍ଣ କରିପାରିବ। ଶ୍ରୀ ଧ୍ରୁବାନନ୍ଦ ମାହେଶରେ ଉପନୀତ ହୋଇ ଶ୍ରୀ ଗଙ୍ଗା ଜଳରେ ଶ୍ରୀ ଜଗନ୍ନାଥ, ବଳରାମ ଏବଂ ଦେବୀ ସୁଭଦ୍ରାଙ୍କୁ ଭାସୁଥିବାର ଦେଖି ଶ୍ରୀ ବିଗ୍ରହ ତ୍ରୟଙ୍କୁ ଜଳରୁ ଉତ୍ତୋଳନ ପୂର୍ବକ ଗଙ୍ଗା ତୀରରେ କୁଟୀର ନିର୍ମାଣ କରି ସେମାନଙ୍କର ସେବା କରିବାକୁ ଲାଗିଲେ। ତାଙ୍କର ଅପ୍ରକଟ ପରେ କିଏ ଏଇ ଜଗନ୍ନାଥଙ୍କର ଉତ୍ତର ଉପଯୁକ୍ତ ସେବକ ହେବ, ଏହି ଚିନ୍ତାରେ ତାଙ୍କର ହୃଦୟ ଅଧିକାର କରିବାରୁ ସ୍ୱୟଂ ଜଗନ୍ନାଥ ତାହାଙ୍କୁ ସ୍ୱପ୍ନ ଯୋଗେ ଆଦେଶ କଲେ ଯେ ସୁନ୍ଦରବନ ନିକଟସ୍ଥ ଖାଲିଜୁଲି ଗ୍ରାମ ନିବାସୀ ଶ୍ରୀ କମଳାକର ପିପ୍ପଳାଇ ହିଁ ମୋର ପରମ ଭକ୍ତ ବୈଷ୍ଣବ ଶିରୋମଣି। ସେ ଆସନ୍ତାକାଲି ପ୍ରାତଃ କାଳରେ ମାହେଶୀ ଆଗମନ କଲେ ତାଙ୍କ ହସ୍ତରେ ତୁମେ ମୋର ସେବା ଭାରକୁ ଅର୍ପଣ କରିବ। ଶ୍ରୀ ଧ୍ରୁବାନନ୍ଦ ପରଦିବସ ପ୍ରାତଃ କାଳରେ ଶ୍ରୀ କମଳାକରଙ୍କର ସାକ୍ଷାତ ପାଇ ତାହାଙ୍କୁ ଶ୍ରୀ ଜଗନ୍ନାଥ ଦେବଙ୍କର ସେବା ଭାର ପ୍ରଦାନ କଲେ। ଶ୍ରୀ ଜଗନ୍ନାଥ ଦେବଙ୍କର ସେବାରେ ଅଧିକାର ଲାଭ କରିବା ପରେ ସେ ଅଧିକାରୀ ଉପାଧିରେ ଭୂଷିତ ହୁଅନ୍ତି। ତଦବଧି ତାଙ୍କର ବଂଶଧରଗଣ ଅଧିକାରୀ ଉପାଧିକୁ ଲାଭ କରି ଆସୁଛନ୍ତି। ମାହେଶର ରଥଯାତ୍ରା ବିଶେଷ ପ୍ରସିଦ୍ଧ। ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଏଠାରେ ପ୍ରଧାନ ଉତ୍ସବ। ଶୁଣାଯାଏ, ଶ୍ରୀ ଜଗନ୍ନାଥ ଦେବଙ୍କର ପ୍ରାଚୀନ ମନ୍ଦିରଟି ଗଙ୍ଗା ଗର୍ଭଗତ ହେବାରୁ 1262 ସାଲରେ ବର୍ତ୍ତମାନ ମନ୍ଦିରଟି ନିର୍ମିତ ହୋଇଅଛି। ସେଠିକାର ରଥଟି ଦଗ୍ଧ ହେବାରୁ ଜୈନିକ ବ୍ୟକ୍ତି ଗୋଟିଏ ଲୌହ ରଥ ନିର୍ମିତ ରଥ ପ୍ରସ୍ତୁତ କରାଇ ଦିଅନ୍ତି। ମାହେଶ୍ୱର 1 ମାଇଲ ଉତ୍ତରରେ ବଲ୍ଲଭପୁର ଗ୍ରାମ। ଶ୍ରୀ ଈଶ୍ୱରପୁରୀଙ୍କର ଶିଷ୍ୟ ଶ୍ରୀ କାଶୀଶ୍ୱର ଗୋସ୍ୱାମୀ ପ୍ରଭୁ ମାହେଶ୍ୱର ନିକଟବର୍ତ୍ତୀ ଶ୍ରୀରାମପୁର ଷ୍ଟେସନରୁ 1 ମାଇଲ ଦୂରରେ ଚାତରା ଗ୍ରାମର ଶ୍ରୀ ରାଧା ଗୋବିନ୍ଦ ଏବଂ ଶ୍ରୀ ଗୌରାଙ୍ଗଙ୍କର ବିଗ୍ରହ ପ୍ରତିଷ୍ଠା କରନ୍ତି। ଏ ଖୁବ୍ ବଳବାନ ଥିଲେ। ଶ୍ରୀମନ ମହାପ୍ରଭୁ ପ୍ରତ୍ୟହ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯିବା ସମୟରେ ଏ ଅଗ୍ରବର୍ତ୍ତୀ ହୋଇ ଲୋକଙ୍କର ଭିଡ଼ ଠେଲି ଶ୍ରୀମନ ମହାପ୍ରଭୁଙ୍କର ପଥକୁ ସୁଗମ କରନ୍ତି। ଶ୍ରୀ ପୁରୁଷୋତ୍ତମରେ ଏ ଭକ୍ତମାନଙ୍କର କୀର୍ତ୍ତନାନ୍ତେ ପ୍ରସାଦ ପରିବେଷଣ କରନ୍ତି। ଏହାଙ୍କର ଭଣଜା ଶ୍ରୀ ରୁଦ୍ର ପଣ୍ଡିତ ବ୍ରଜର ବଥ ସରି ଏହାଙ୍କର ଭଣଜା ରୁଦ୍ର ପଣ୍ଡିତ ବ୍ରଜର ବରୁଥପ ସଖା ଥିଲେ। ମାହେଶ୍ୱର ନିକଟବର୍ତ୍ତୀ ବଲ୍ଲଭପୁରରେ ଗୋଟିଏ ବୃହତ୍ ମନ୍ଦିରରେ ଶ୍ରୀ ରୁଦ୍ର ପଣ୍ଡିତଙ୍କର ସ୍ଥାପିତ ଶ୍ରୀ ରାଧା ବଲ୍ଲଭ ଜୀଉ ବିରାଜମାନ କରିଛନ୍ତି। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଶ୍ରୀ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପରମ ପ୍ରିୟ ଭକ୍ତ କମଳାକର ପିପ୍ପଳାଇଙ୍କର ଜୟ।